ଆଜି କିଛି ସ୍ପେଶାଲ ଅଛି। ଆମେ ସବୁ କୁଆଡ଼େ ବାହାରିଲୁ, ଆପଣମାନେ ଜାଣିବାର ଅଛି ଯଦି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଶୁଣନ୍ତୁ ଆୟୁ କ'ଣ କହୁଛି।
ବଢ଼ିଆ ହେଇଛି ଭାତଟା। କିଏ ବନେଇଛି?
ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଟ୍ରାଫିକ୍ ହେଇଛି। ବେଙ୍ଗଲୋରରେ ତ ବହୁତ ଟ୍ରାଫିକ୍ ଆଉ ବହୁତ ଖରା ବି ଷ୍ଟାର୍ଟ ହେଇସାରିଲାଣି। ତ ଷ୍ଟାର୍ଟିଂରୁ ତ ଏମିତି ପୁରା ପାଦ ପଡ଼ିଯାଉଛି ଫ୍ରେଣ୍ଡସ୍, ଆହୁରି ତ ଅଛି ଆଗକୁ ଖରା। ଦେଖନ୍ତୁ, ଏବେ ଆମେ ବାହାରିଲୁ ଅଟୋରେ ଆଜି ଯେହେତୁ ଯାଇଛୁ, ତ ମୁଁ ଟିକେ ଫ୍ଲାୱାର ଲଗେଇଛି, ତ ମୁଁ ଫ୍ଲାୱାରକୁ ଦେଖାଉଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ରଜନୀଗନ୍ଧା ଲଗେଇଛି, ଧନ ଯେହେତୁ ଆଣିଦେଇଛନ୍ତି ସ୍ପେଶାଲ ମୋ ପାଇଁ। ଆଜି ପୂଜା ଅଛି ଆମର। ଆଜି କ'ଣ ଅଛି ପୂଜା ଦେଖନ୍ତୁ। ଆଜି ଆମେ ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥ ପାଖରେ, ଶ୍ରୀ ଜଗନ୍ନାଥ ଠାକୁରଙ୍କ ପାଖରେ। ଦେଖନ୍ତୁ, ପତିତ ପାବନ ଆମକୁ ପୁରା ଜଳ ଜଳ ଦେଖାଯାଉଛି। ଜୟ ଜଗନ୍ନାଥ ପ୍ରଭୁ, ରାଧେ ରାଧେ। ଆସି ଆମେ ପହଞ୍ଚିଗଲୁ ଆଗ୍ରହାର ଜଗନ୍ନାଥ ମା ଟେମ୍ପଲ, ଜଗନ୍ନାଥଙ୍କ ଟେମ୍ପଲ ପାଖରେ। ଆଉ ଏଇଟା ହେଉଛି ବେଙ୍ଗଲୋରଠୁ 45 କିଲୋମିଟର ଦୂରରେ ଅଛି ଆଗ୍ରହାର ଟେମ୍ପଲ। ଏଇଠି ଜଗନ୍ନାଥଙ୍କ ଦର୍ଶନ ମିଳିଯିବ। ଏଇଠି ସବୁ ପ୍ରାୟ ଓଡ଼ିଆ ହିଁ ଅଛନ୍ତି। ତ ଓଡ଼ିଆ ଭାଇ ଦୋକାନରୁ ଆମେ କିଛି ଜିନିଷ ଦରକାର ଥିଲା ନେଇଯାଇଛୁ। ଯେହେତୁ ଆଜି ଆଈଙ୍କର ଶ୍ରାଦ୍ଧ ଅଛି, ଯେହେତୁ ଧନ ଆଈଙ୍କର ପୁଅ ହେଇଯାଇଛନ୍ତି, ଆପଣମାନେ ଦେଖିଛନ୍ତି ମୋର ଆଗର ଭିଡ଼ିଓରେ। ତ ଆଜି ଶ୍ରାଦ୍ଧ ଅଛି, ତ ଶ୍ରାଦ୍ଧ ପାଇଁ ଦେଖନ୍ତୁ, ଆମେ ଶ୍ରାଦ୍ଧ ସାରିଲା ପରେ ମନ୍ଦିରକୁ ଆସିଥିଲୁ ଦର୍ଶନ କରିବା ପାଇଁ। ଜଗା ଦର୍ଶନ ନ କରି କେମିତି ବା ଆମେ ଯିବୁ କହିଲୁ ଫ୍ରେଣ୍ଡସ୍? ଜଗା ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ଦେଖନ୍ତୁ, ମୋର କଳା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଖରାରେ ପୁରା ହାଲତ ଖରାପ ହେଇଗଲାଣି, ବହୁତ ଜୋରସେ ଖରା ହେଉଛି ଦେଖନ୍ତୁ। ଆଉ ପାଦ ତ ଆୟୁ ଦେଖନ୍ତୁ କେମିତି ବସି ପଡ଼ିଛି ପୁରା ହାଲିଆ ହେଇକିରି, ପାଦ ପୋଡ଼ି ଯାଉଛି ପୁରା ଖାଲି ପାଦରେ, ଯେହେତୁ ଏଇଠି ଅଛି ଆୟୁ। ଆଉ ମୁଁ କହିଲି ବହୁତ ଖରା ହେଉଛି, ଏଇଠି ଟିକେ ଫଟୋ ଫଟୋ ଉଠେଇଲୁ ବହୁତ ସାରା। ଆଉ ଫଟୋ ଭିଡ଼ିଓ ବି ଆପଣଙ୍କୁ ପୁରା ଫଟୋ ବି ସେଣ୍ଡ କରିବି, ଦେଖିବେ ଫ୍ରେଣ୍ଡସ୍, କେମିତି କ'ଣ ହେଇଛି ନିହାତି ଭାବରେ ଜଣେଇବେ। ଦେଖନ୍ତୁ ଏଇଠି କେମିତି ତାଙ୍କେ ଦି ଭାଇ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ନା ଲିପୁଙ୍କର ଫଟୋ ଫଟୋ ଟିକେ ଉଠେଇ ଦେଉଛନ୍ତି। ପାଦ ପୋଡ଼ି ଯାଉଛି, ପାଦ ଉପରେ ରଖିଛନ୍ତି। ଆଉ ଆୟୁ ପଙ୍ଖା ନେଇଥିଲା ତାର ଛୋଟ ପେନ୍, କେମିତି ତା ମୁହଁ କାଳିବୁ ହେଇଗଲାଣି ମୋ ଆୟୁ। ଦେଖନ୍ତୁ, ପୁରା ଚାଲି ଚାଲି ତା ପାଦ ହିଁ ହେଉଛି, ଗୋଟେ ହାତରେ ଆପେଲ, ଗୋଟେ ହାତରେ ପେନ୍ ଧରିକି ଚାଲିଛି। ଆମେ ଏପଟେ ଏପଟେ ଏବେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଖାଇବା ପାଇଁ ଟିକଟ କରିଥିଲୁ, ଯେହେତୁ ଆଜି ଅନ୍ନପ୍ରସାଦ ମିଳିବାର ଅଛି। କାହାର ଯେ ଏମିତି ଭାଗ୍ୟ ଥାଏ ଫ୍ରେଣ୍ଡସ୍ କହିଲେ, ଯାହାର କିସ୍ମତ ବହୁତ ଭଲ ଥିବ, ଜୟ ଜଗନ୍ନାଥଙ୍କର ଏମିତି ମହାପ୍ରସାଦ ଖାଇବାକୁ ମିଳେ। ଯେହେତୁ ଏବେ ଆମେ ପୁରୀ ମନ୍ଦିର ଯାଇପାରୁନୁ, ଯେହେତୁ ଆମେ ବାହାରେ ଅଛୁ ବାଙ୍ଗାଲୋରରେ, ତ ଏଇଟା ବି କେଉଁ ପୁରୀ ମନ୍ଦିରଠୁ ବି କମ୍ ନୁହଁ ପ୍ରଭୁ, ବହୁତ ବଢ଼ିଆ ମନ୍ଦିର। ଆଉ ଏଠି କଦଳୀ ପତ୍ରରେ ହିଁ ଦିଅନ୍ତି ଖାଇବା ପାଇଁ। ବହୁତ ସାରା ଲୋକ ବସିଛନ୍ତି ଦେଖନ୍ତୁ। ପ୍ରଥମେ ଟିକଟ ନେବେ, ତାପରେ କଦଳୀ ପତ୍ର ଦେବେ। ପ୍ରଥମ ଆମେ ହିଁ ବସିଥିଲୁ, ଯେହେତୁ ଲିପୁ ଫାଷ୍ଟ ବସିଲେ, ସେକେଣ୍ଡରେ ମୁଁ, ଆୟୁ ଥାର୍ଡ଼, ଫୋର୍ଥ।
ବଢ଼ିଆ ହେଇଛି ଭାତଟା। କିଏ ବନେଇଛି?
ବହୁତ ବଢ଼ିଆ ଅନ୍ନ ଦେଇଛନ୍ତି, ମୋତେ ତ ବହୁତ ଖୁସି ଲାଗିଲା। ଆଉ ଆୟୁ ଖାଇକି ତ ଏମିତି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଆୟୁ କେମିତି କହୁଛି ଫ୍ରେଣ୍ଡସ୍। ଆଉ ଅନ୍ନ, ଡାଲମା, ଶାଗ, ବେସର, ଖଟା, ଆମ୍ବ ଖଟା ବହୁତ ସାରା ଦେଇଛନ୍ତି। ସବୁ ପ୍ରାୟ ଓଡ଼ିଆ ହିଁ ଥିଲେ, ଯେହେତୁ ଓଡ଼ିଆରେ ହିଁ ଏଇଠି ସବୁ ଲୋକମାନେ ପୂଜା କରନ୍ତି, ବ୍ରାହ୍ମଣ ପୁରୋହିତ ମାନେ ବି ଓଡ଼ିଆ। ଏଇଠି ଦେଖ, ଖାଇସାରିଲା ପରେ ନେକ୍ସଟ ଥରେ ବି ଦିଅନ୍ତି। ଆହୁରି କ୍ଷୀରି ବି ଦେଇଥିଲେ, ବହୁତ ବଢ଼ିଆ ଲାଗିଲା ଆଜି ପ୍ରସାଦ ଗ୍ରହଣ କରିକି। ଯେହେତୁ ଶ୍ରାଦ୍ଧ ଥିଲା ଆଈଙ୍କର, ଶ୍ରାଦ୍ଧ ସରିଲା, ପ୍ରସାଦ ବି ଆମେ ଗ୍ରହଣ କରିଲୁ। ପୁରା ଭଲରେ ଭଲରେ ସବୁ କାମ ହେଇସାରିଲା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଏବେ ଫାଇନାଲ୍ ଏବେ ଦେଖନ୍ତୁ ଆସୁଛୁ। ହାତ ଫାତ ଧୋଇକିରି ଆସିଲା ପରେ ମା ଜଗନ୍ନାଥଙ୍କର ଟିକେ ଆଉ ଟିକେ ଦର୍ଶନ କରେଇଦେବି ବୋଲି ଭାବିଲି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ଖରା ହେଉଛି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ସୁଜ୍ ପିନ୍ଧିଲେ, ଆୟୁ ବି ପିନ୍ଧିଲେ। ଏବେ ଆସିବ କ୍ୟାବ୍, କ୍ୟାବ୍ ବୁକ୍ କରାହେଇଥିଲା। ଦେଖନ୍ତୁ ଆଗ୍ରହା ଟେମ୍ପଲ୍, ଆପଣମାନଙ୍କୁ ଯଦି ଏଇଠି ଦରକାର ଅଛି, ଲୋକେସନ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକିରି ଆପଣମାନେ ବି ଯାଇପାରିବେ ଫ୍ରେଣ୍ଡସ୍। କ୍ୟାବ୍ ଆସିଲା, ଏବେ ଚାଲନ୍ତୁ ଆମେ ଯିବୁ। ଖାଇଲା ପରେ ତ ପୁରା ନିଦ। ଆୟୁ ଲିପୁ ତ ପୁରା ବହୁତ ସାରା ଶୋଇଛନ୍ତି ଫ୍ରେଣ୍ଡସ୍, କ'ଣ କହିବି। ଫାଇନାଲ୍ ଦେଖନ୍ତୁ, ଘରକୁ ଆସିଲା ପରେ ମୋତେ ଟିକେ କାରରେ ଟିକେ ବାନ୍ତି ହୁଏ, ତ ମୁଁ ଆୟୁଠୁ ଛଡ଼େଇକି ନେଇଗଲି। ଟିକେ ଲେମ୍ବୁ ଟିକେ ସ୍ମେଲ୍, ଲେମ୍ବୁ ବାସ୍ନା ହେଇଗଲା, ବାନ୍ତି ହେବନି ନା, ତ ମୁଁ ଟିକେ ଶୁଙ୍ଘି ଦେଇଥିଲି, ବାନ୍ତି ହେଇନଥିଲା। ଘରକୁ ଆସିଲା ପରେ ବହୁତ ସାରା ଅନ୍ନ ବନା ହେଇଥିଲା ଆଜି ଆମର। ଜିରା ରାଇସ୍, ମଟର, ଗାଜର ସବୁ ପକେଇକିରି ମୁଁ ଆଜି ବନେଇଥିଲି ଗୋଟେ ରାଇସ୍ଟେ, ବହୁତ ବଢ଼ିଆ ରାଇସ୍ ବନେଇଥିଲି। ଏଇଟା ମୁଁ ଖଟା ବନେଇଛି। ଆପଣମାନଙ୍କୁ ଯଦି ରେସିପି ଦରକାର, ତାହେଲେ ମୋତେ ଆମ୍ବିଳ କୁହନ୍ତି ୟାକୁ। ଆଉ ବାଇଗଣ, ବୋଇତାଳୁ ଆଉ ଅମୃତଭଣ୍ଡା ସବୁ, ଭେଣ୍ଡି ପକେଇ ଗୋଟେ ଆମ୍ବିଳା ହେଇଛି। ଏଠି ଡାଲମା ବସିଛି, ଡାଲମା ଫୁଟୁଛି। ଆଉ ଆଜି ଡାଲମା, ଆମ୍ବିଳା, ରାଇସ୍ ଆଉ କାକରା ପିଠା ଏସବୁ ବହୁତ ସାରା ବନିଥିଲା। ଏସବୁ ପୂଜାରେ ମୁଁ ଲଗେଇ ଦେଇଥିଲି, ଯେହେତୁ ଆସିବା ଲେଟ୍ ହେଇଯାଇଥିଲା। ପ୍ରସାଦ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆୟୁ ଟିକେ ମୋ ଭିଡ଼ିଓ ବନେଇ ଦେଉଛି। ମୋତେ ବହୁତ ଗରମ ହେଉଛି ଫ୍ରେଣ୍ଡସ୍। ଆପଣମାନେ ଆଡ଼େ ଆପଣ କେଉଁଠୁ ଦେଖୁଛନ୍ତି ଭିଡ଼ିଓ ଫ୍ରେଣ୍ଡସ୍, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଦେଖନ୍ତୁ, ତା ହେଇସାରିଲା ପରେ ମୁଁ ଘରେ ବନେଇଥିଲି ଗରମ ମସଲା, ସେ ଗରମ ମସଲା।
ଉପରେ ଦେଇଦେଇଛି। ଆଉ ସିକ୍ରେଟ୍ ମସଲା ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ କ୍ଲିକ୍ କମେଣ୍ଟରେ କୁହନ୍ତୁ, ମୁଁ ଗରମ ମସଲାର ବି ରେସିପି ଆଣିଦେବି ଆଉ ଆମ୍ବିଳାର ବି ରେସିପି ନେଇକି ଆସିବି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ବନିକି ରେଡ଼ି ହେଇଗଲା। ସାଲାଡ଼ ଟିକେ ରେଡ଼ି କରାହେଇଥିଲା। ଏବେ ତ ଦେଖନ୍ତୁ, ଆୟୁ ଖାଲି ସାଲାଡ଼ ହିଁ ଖାଇବା ପାଇଁ ଜିଦ୍ଦି କରୁ। ଆୟୁ ତାର ଦେଖନ୍ତୁ ସାଲାଡ଼ ଖାଇବା ପାଇଁ, ମୁଁ ଏଇଠି କାଟିବାରେ ବ୍ୟସ୍ତ, ସିଏ ନେଇକିରି ସେ ଖାଇବାରେ ବ୍ୟସ୍ତ। ଏଇଟା ଆମ୍ବିଳା, ଡାଲମା ସବୁ ରେଡ଼ି ହେଇସାରିଛି। ଆଉ ସେ ଖାଇବା ପାଇଁ ହେଲେ ଆସି ଗୋଟେ ଗୋଟେ ନେଇ ଖାଇ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତା ଫ୍ରେଣ୍ଡସ୍ ଆସିଛି ଶ୍ରୀ, ଆଉ ଏଠି ଭାଇ ବି ଆସିଛନ୍ତି, ଭାଇ ବି ଖାଇ ବସିଛନ୍ତି ଆଉ ବହୁତ ଖୁସି। ଭାଇ ବି ଖାଇସାରିଲେ, ଭାଇ ଖାଇକିରି ଗଲେ। ଆଉ ଆୟୁ ବି ଏଇଠି ତାର ମସ୍ତିରେ ବ୍ୟସ୍ତ ଅଛି। ଫ୍ରେଣ୍ଡସ୍, ଏମିତି ତ ଆମର କଟିଲା ଦିନ। ଆଉ ଫଟୋ ବହୁତ ସାରା ଆମେ ଫଟୋ ଉଠେଇଛୁ। ଆଉ ଆୟୁର ପୋଜ୍କୁ ଦେଖନ୍ତୁ, କେମିତି ସେ ପୋଜ୍ ହେଇକିରି ଫଟୋ ଉଠେଇଛି। ଆଉ ବହୁତ ଖୁସି ଲାଗିଲା ଆଜିର ଦିନଟା। ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିଦେବେ ଫ୍ରେଣ୍ଡସ୍। ଆଉ ଆମ ଫଟୋ ଦେଖିକିରି ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଯଦି କେବେ ଆସିବେ, ନିହାତି ଭାବରେ ମୋତେ ଜଣେଇବେ, ମୁଁ ଆପଣମାନଙ୍କୁ ପୁରା ହେଲ୍ପ କରିବି, ସହଯୋଗ ବି କରିବି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ହେଇଛି। Bye bye.